ଆମର କନ୍ୟା ବସନ୍ତି, ମା ପୂଜା 9 ଜଣ। ହାଇ, ସବୁ ଖୁସି? ଦେଖ କେତେ ବାପରେ! ତ ଏଠି ଆପାର୍ଟମେଣ୍ଟର ସାଇଡ୍ ଏଠି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଲୁ। ତ ଏବେ ଆମେ ହାଇ କରିଦିଅ ଦିଅ। ହାଇ, ମାତା ଦୀଙ୍କୁ ପୂଜା କରିବାକୁ ଚାଲିଲୁ। ଆଉ ଆଜି ହେଉଛି ନବମୀରେ ସମସ୍ତେ କଲ୍ କରିଲେ, ମାନେ ମୁଣ୍ଡ ଖାଇସାରିଲେ, ଆସ ଆସ ଆମ କନ୍ୟା ପୂଜନ ହେବା ପାଇଁ। ତ ଆଜି କନ୍ୟା ପୂଜନ ଆମେ ଦୁଇ ଡଟର ଯାକ ହେବେ। ତ ଏବେ ଚାଲନ୍ତୁ, ଡେରି ନ କରିକି ବାହାରିବା ଆଉ କନ୍ୟା ପୂଜା ହେବେ। ଆଉ କେମିତି କ'ଣ କରୁଛନ୍ତି ଚାଲନ୍ତୁ, କୋଉଠି କ'ଣ ହେବେ ପୂଜା, କେମିତି ହେବେ, ଚାଲନ୍ତୁ। ଆଉ ଡେରି କରିବାନି, ବାହାରିବା। ସେମିତିରେ ସେ 10ଟାରେ କରିଥିଲେ, 10:30 ହେଲାଣି। ତ ଚାଲନ୍ତୁ, ଯିଏ ଆସନ୍ତୁ। ଆସ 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 ଆସ, ଦି ଜଣ ଏକା କରିଦେବି। ଠିଆ ହୁଅ। ଦି ଭଉଣୀ ପୁରା ଏକା ପିନ୍ଧିକି ଚାଲିଲେ ଏବେ। ଆଉ ଚାଲ। ତ ଦଶହରାରେ ଆମର ଗାଡ଼ି ପୂଜା ବି ହୁଏ। ତ ଏବେ ମୁଁ ଟିକେ ଯାଉଛି, ଗାଡ଼ି ପୂଜା କରିନେବି। ଦଶହରାରେ ଗାଡ଼ି ଆମର କିଣା ହେଇଥିଲା। ଦଶହରାରେ ଟିକେ ଏଇନା ଗାଡ଼ି ପୂଜା ହବ। ଏବେ ଗାଡ଼ି ପୂଜା କରିଦେଇକି ଯିବା। ଆଉ ଆସନ୍ତୁ। ତ ଏଠି ଆମେ ମନ୍ଦିରରେ କେତେ ଲାଇନ୍ ଦେଖନ୍ତୁ, ଗାଡ଼ି ପୁରା ଲମ୍ବା ଲାଇନ୍ ଅଛି। ତ ଏଠି ସେମିତିରେ ଆମର ସେପଟୁ ଫୋନ୍ ଆସିଲାଣି। ମନ୍ଦିର ସାମ୍ନାରେ ଦେଖନ୍ତୁ, ଏତେ ସାରା ଗାଡ଼ି ଥୁଆ ହେଇଛି। ଏଠୁ ସଇଲା ବେଳକୁ ମୋତେ ଲାଗୁଛି ଲେଟ୍ ହେଇଯିବ। ତ ଏବେ ଚାଲନ୍ତୁ, ଫୋନ୍ ଉପରେ ଫୋନ୍ ଆସିଲେ ଏବେ ପଳେଇବା ସାଢ଼େ। ତ ସେଠି ମନ୍ଦିରରେ, ହନୁମାନ ମନ୍ଦିରରେ ପୂଜା କରିବା ସେପଟେ। ଫାଇନାଲି ଆମେ ଆସିଗଲୁ ଏବେ। ତ ଆମେ 2 ଜଣ ଆଉ 2 ଜଣ ପୁଣି ବସିଥିଲେ, ତାଙ୍କୁ ସବୁ ଡ୍ରାଇଭର ହେଇକି ନେଇକି ଆଇଲି। ତ କେଉଁଠି ଆସିଛୁ ଆସନ୍ତୁ ଦେଖିବା। ତ ଏଇ ଆପାର୍ଟମେଣ୍ଟ ଆସିଛୁ। ଆପାର୍ଟମେଣ୍ଟ ଏଠି ସାଇଡ଼୍ରେ ଏଇଟାକୁ ଦେଖିଲେ ଜାଣିପାରିବେ ଏଇଟା କେଉଁଠି କୁହନ୍ତୁ, ଯେଉଁଟାକି ଆମ ନଈପଟରେ ପୁରା ଦେଖାଯାଏ ସାମ୍ନାରେ ଏଇଟା। ତ ଆ ସାମ୍ନାରେ ଏ ବିଲ୍ଡିଂଟା। ଏଠି ବହୁତ କଲ୍ କରିସାରିଲେ ଆମର ସେମିତିରେ ଘଣ୍ଟେ ଲେଟ୍। ସବୁ ବସିଛନ୍ତି ଆମ ପାଇଁ, ସେମିତିରେ ଲେଟ୍। ତ ଚାଲନ୍ତୁ ଏଇଠି ଯିବା। ତ ଏଇ ଚାରି ଜଣଙ୍କୁ ନେଇକି ଆଇଲି ମୁଁ ଡ୍ରାଇଭର ହେଇକି। ଚଲୋ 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 ଚଲୋ, ଆମେ ଆସିଗଲୁ। ଏଠି ଆମର କନ୍ୟାମାନଙ୍କୁ ସବୁ ଅଳତା ଲଗାଉଛନ୍ତି ମ୍ୟାଡ଼ାମ୍। ନଅଟା ଆମର କନ୍ୟା ବସନ୍ତି, ମା ପୂଜା 9 ଜଣ। ତ ଏଇନା ତାଙ୍କୁ ଧୁଆ ଧୁଇ ଗୋଡ଼, ତାଙ୍କର ଫାଷ୍ଟ ଏଣ୍ଟ୍ରିରୁ ଆମେ ହେଲେ ସେଠି ଗୋଡ଼ ଧୁଆ ଧୁଇ କରିବେ। କରିସାରିକି ତାପରେ ଅଳତା ଫଳତା ସବୁ ଲଗେଇ ତାପରେ ପୂଜା ହେବ। ଏଇଠି ଆସନ ପଡ଼ିଛି ପୂଜା ହୁଏ। ଏବେ ପୂଜା, ଏବେ ଗୋଡ଼ ଧୋଇବାକୁ ଗଲେ, ତାକୁ ଦେଖିବା। ଗୋଡ଼ ଧୋଇକି ଆସିବେ, ତାପରେ ଏଠିକି କାର୍ଟୁନ ଲାଗିଛି ଦେଖୁଛନ୍ତି। ଏବେ ଆସନ୍ତୁ, ବାହାର ଭ୍ୟୁ ଟିକେ ଦେଖିଦେବା। ବାହାର ଭ୍ୟୁ ଏତେ ସୁନ୍ଦର। ଏଠି ଆମର ପ୍ରାୟ ଏଇନା ମୁଁ 2-3 ବର୍ଷ ହେଲା ଆସୁଛି, ଆଉ ସେ ରଖେଇ ଦଉନାହାନ୍ତି। ମାନେ ଏତେ ଫୋନ୍ କରି ସେମିତିରେ ହେଲେ ଆମ ପାଇଁ ଅପେକ୍ଷା କରିଛନ୍ତି। ଏଇଟା ମୁଁ ବାଲକୋନି ଆସିଯାଇଛି ଆଉ ବାହାର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ପୁରା ଆକାଶ ସହିତ ମିଶି ଯାଇଛି ବିଲ୍ଡିଂ। ଭୁବନେଶ୍ୱର ସବୁଠୁ ବଡ଼ ବିଲ୍ଡିଂ। ଆଉ ସେଠି ଆମର ଆଇନେକ୍ସଟା ଅଛି। ଆଉ ଏଠି ତ ଆମର ମେନ୍ ରୋଡ଼, ସେପଟେ ମେନ୍ ରୋଡ଼, ଏପଟେ ଆମେ ଆସିଲୁ। ଆଉ ଏମିତି କିଛି ଅଛି ବାହାର ଭ୍ୟୁ। ଆଉ ଆରେ ଭାଇ, ଏଇନା ପୂଜନ ହେବେ, ପୂଜନ ହେବେ। ଏ ହାଇ, ଏଇ ହାଇ ହାଇ ହାଇ। ଆଉ ଜଣେ ପଡ଼େ, 9 ଜଣ ଏଇନା ପୂଜା ତ ହେବେ। ଆଉ ତ ଚାଲନ୍ତୁ, ତାଙ୍କର ପୂଜାକୁ ଷ୍ଟାର୍ଟ କରିବା। ଉଞ୍ଚକୁ ଜାନା, ଉଞ୍ଚକୁ ଜାନା, ଉଞ୍ଚକୁ ଜାନା। ତ ଏଇଟା ଦଶହରାରେ ମୋତେ ଲାଗୁଛି ବୋଧେ ଲାଷ୍ଟ, କାହିଁକିନା ପୁଣି ଆର ବର୍ଷ ତ ଆଉ ଆସିବନି। ଏବେ ପାଖରେ ଥିଲୁ ବୋଲି ମାନେ ପଳେଇ ଆସିଥିଲୁ। ଆଉ ଆମର ତ ଯେହେତୁ ବିଦାୟ ପୁରୀ ଧାମକୁ, ଆଉ କ'ଣ କରିବା, ଦେଖିବା। ଆଉ ଏଥର ଲାଷ୍ଟ ଯଦି ବଞ୍ଚି ରହିଲୁ, ଦେଖିବା, ଯଦି ସେମିତି କିଛି ପ୍ଲାନିଂ ହେଲା ନେକ୍ସଟ ଆସିବା ପାଇଁ ଆସିବୁ ଆର ବର୍ଷକୁ, ନହେଲେ ନାହିଁ, ସେମିତି ନାହିଁ, ନହେଲେ ପୁରୀରେ ଆଉ।
ପୋଖରୀ ଦେଖ ଏଇ।
ପୋଖରୀ, ପୋଖରୀ ଦେଖ, ପୋଖରୀ।
ପୋଖରୀ ପାଣି।
ହଉ ଚାଲ, ପୂଜା ହେବେ ଆଉ ଦେଖିବା, ଆସନ୍ତୁ କେମିତି ପୂଜା ହେଉଛି। ଏବେ ବସିଲେ।
ତ ଏବେ ଗୋଟେ ଘରୁ ପୂଜା ସରିଲା, ତ ଆଉ ଜଣଙ୍କ ଘରୁ ପୂଜା ଷ୍ଟାର୍ଟ ହେଲା। ତ ଆମର ଲାଇନ୍ ପାଇଁ ଠିଆ ହେଇଛନ୍ତି ଆମର ମା' ମାନେ।
ତ ପୂଜା ହେଉଛନ୍ତି ଆଉ ତାଙ୍କୁ ଏଠି କିଛି ଗିଫ୍ଟ ଆକାରରେ ଦିଆଯାଏ ଆଉ ଚାଉଳ ଦିଆଯାଇଥାଏ, ଯେଉଁଟା ଆଶୀର୍ବାଦ ଦିଅନ୍ତି। ଆଉ ଆମର ବାବୁନ ଏବେ ଚନ୍ଦନ ନାଇଲେ, ଚନ୍ଦନ ନେଇକି ସେ ବି ଏଇନା ଆଶୀର୍ବାଦ ଦେବେ। ତ ଏଠି ତାଙ୍କୁ କିଛି ଯିଏ ବି ଯେତିକି ପଇସା ପାଇଲା ସେ ଦିଅନ୍ତି ଆଉ ଆଶୀର୍ବାଦ ଏମିତି ଦିଅନ୍ତି। ଏମିତି ପୂଜା ହୁଏ। ତ ଏଠୁ ଆମର ଦୁଇଟା ଘର ହିଁ ଥିଲା। ତ ଦୁଇଟା ଘର ବାଦ ପୁଣି ଆହୁରି ତିନିଟା ଘରକୁ ଯିବାର ଅଛି, କାହିଁକିନା। ତ ଏବେ ଚାଲନ୍ତୁ ଥାର୍ଡ଼ ଘରକୁ ଯିବା। ତ ଥାର୍ଡ଼ରେ ଏବେ ଆସିଗଲୁ। ତ ଏଠି ଆମର ପାଦ ଧୁଆ କେମିତି ହୁଏ, ଯେ ଯାହା ଯାହା ଘର କିଏ ନେଇ ବାଥରୁମ୍ରେ ଧୋଇ ଦିଅନ୍ତି, ତାପରେ କିଏ ଥାଳିରେ ନେଇକି ଆସିକି ଧୋଉଛନ୍ତି କେମିତି ଦେଖନ୍ତୁ। ତ ପାଦରେ ପୁରା ମାଆ ମାନଙ୍କର ସବୁ ପୁରା ସାଇଜ୍ରେ ଧୁଆ ହେବ, ପାଦରେ ଧୁଆ ହେଇକି ତ ତାଙ୍କୁ ଚନ୍ଦନ ନିଆହେବ। ଏଇନା ଓଢ଼ଣୀ ପଡ଼ୁଛି, କାହିଁକିନା ପୂଜା ହେବେ ସେ। ତ ଇଏ ଯେଉଁ ଦିଦି ଥିଲେ ବହୁତ ବଢ଼ିଆ, ସେ ତାଙ୍କର ଗୋଟେ ବର୍ଷେର ପୁଅ ଥିଲା, ବହୁତ କାନ୍ଦୁଥିଲେ, ତଥାପି ତା ଭିତରେ ବହୁତ କିଛି ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ପୂଜା ତ ଇଏ ବହୁତ ବିଧିରେ କରାଯାଏ, ତ ସବୁକିଛି ବିଧିରେ ହିଁ କରିବାକୁ ପଡ଼େ। ତଥାପି ସେ ତାଙ୍କର ବାହୁବଳରେ ସବୁ ଚଲେଇଛନ୍ତି, ଏତେ ଜୋର ତାଙ୍କ ପିଲା କାନ୍ଦୁଥିଲା। ତ ଏବେ ଚାଉଳ ଆଣିଛନ୍ତି, ତ ଚାଉଳ ଖାଇବା ଦିଆହେଇଥିଲା। ପିଲାମାନେ ଏତେ ସାରା ଆଗରୁ ଖାଇଛନ୍ତି, ତାଙ୍କର ତ ଗୋଟେ ପୁରୀ ଖାଇଲେ ତାଙ୍କର ପେଟ ଫୁଲ୍, ତଥାପି ଆଉ ସେମିତି ଖାଇବା ଥୁଆ ହେଇଛି। ଏଠି ଆମେ ଫୋର୍ଥ ଘରକୁ ଆସିଗଲୁ। ଫୋର୍ଥ ଘର ହେଉଛନ୍ତି ଆମର ସେ ଆମ ଭାବି, ମାନେ ଆମର ବହୁତ କ୍ଲୋଜ୍ ସେ, ମାନେ ରୁମ୍ ଭଡ଼ା ଆମେ ଯେଉଁଠୁ ନେଇଥିଲୁ। ତ ସେ ପୂଜା ଦେଖନ୍ତୁ, ସେ ଆମର ଓଡ଼ିଆର, ସେ ହିଁ ପୂଜା କରିଛନ୍ତି। ତାର ଏଇଠୁ ପୂଜା ସାରିକି ଏବେ ଯିବା ରୁମ୍କୁ।
ପୂଜା ପୂଜା ନମସ୍କାର ହବ, ଛୁଆଙ୍କୁ ନମସ୍କାର। ସେଇ ପୂଜା ମାମା ପୂଜା ସବୁ ବର୍ଷ ଏମିତି କରିଥାନ୍ତ, ଆସି ପୂଜା ନିଅ। ଆଚ୍ଛା, ତମେ ତମ ଦବା କଥା ଦେଇଦିଅ ଭାଉଜ।
ତାଙ୍କର ଜିନିଷ ଆଜି।
ତ ଏବେ ଆମର ଗୋଟେ ଦିଟା ଜାଗା କହୁ କହୁ ଏଇନା ପାଞ୍ଚଟା ଜାଗା ବୁଲି ବୁଲି ଆଣିଲେ, ମାନେ ସେଇଠୁ ସେଇଠୁ ଟାଣି ନେଇ ଯାଉଛନ୍ତି। ତ ସବୁ ପୂଜା ସରିଲା, ପିଲାଙ୍କର ଜିନିଷ ଆଡ଼େ ସେ ସବୁ ଜିନିଷ ଖାଇବା ନାହିଁ କୋଉଠି ନାହିଁ, ତାଙ୍କର ପୂଜା ସରିଲା, ଜିନିଷ ପାଇଗଲେ ସେ ଖୁସି। ତ ଏଠି ଆମର କେବେ ଚାଲ ପୂଜା ସରିଲା, ଜିନିଷ ପାଇଲେ, ଚାଲ ଘରକୁ। ତ ଏବେ ଚାଲନ୍ତୁ ରୁମକୁ ଯିବା। ହାଇ, ସବୁ ଖୁସି? ଦେଖ କେତେ। ତ ଏବେ ଚାଲନ୍ତୁ, ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଏଇଠିକି ଚାଲ, ଏଇଠିକି ଚାଲ।
ହଉ, ପାର୍କରେ ଏଇନା ଯିବାନି, ଲେଟ୍ ହେଲାଣି, ସେମିତିରେ 1:30 ହେଲାଣି। ପାର୍କରେ ଖେଳିବାକୁ କହିଲି। ହଉ, ଟିକେ ଖେଳିଦିଅ, ଯାଅ ଚାଲ। ଟିକେ ଖେଳିଦିଅ, ପଳେଇ ଆସ। ଏ ଦେଖ, ବାପରେ। ତ ଏଠି ଆପାର୍ଟମେଣ୍ଟର ସାଇଡରେ ଏଠି ପାର୍କ, ଗୋଟେ ଛୋଟ ପାର୍କ ଅଛି। ତ ସେମାନେ ଦେଖିଦେଇ ଯାଇଛନ୍ତି, ଖେଳିବାକୁ ବ୍ୟସ୍ତ। ହଉ, ଖେଳିଦେଇ ଆସ ଶୀଘ୍ର। ତ ସେମାନେ ଖେଳି ଦେଇକି ଆସନ୍ତୁ, ଚାଲନ୍ତୁ। ଏବେ ମୁଁ ଲାଇଭ୍ ଏଣ୍ଡ କରିଦେଉଛି। ଓହୋ, ଲାଇଭ୍ ଏଣ୍ଡ। ନାଇଁ ନାଇଁ, ଆସ, ମତେ ଖରା କାଟିଲାଣି ଜୋରେ, ମତେ ଆଇଲେ ଗୁଡେଇବ କହିଲେଣି। ବାପରେ, ତମେ ଟିକେ ଖେଳି ଦେଇକି ଆସ ଶୀଘ୍ର ଶୀଘ୍ର। ତ ଏମିତି କିଛି ତଳ ତ ଆମେ ପଳେଇ ଆସିଛୁ ଏବେ, ତଳର ଭ୍ୟୁ ଏମିତି। ତ ଏବେ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye, love you all and Jay Jagannath.